ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଚତୁର ପ୍ରଶ୍ନଟିଏ। ମନେକର ତୁମେ ଗୋଟିଏ ଅନ୍ଧାର ଘରେ ଅଛ ଆଉ ତୁମ ପାଖରେ ଲଣ୍ଠନ ଓ ମହମବତୀ ଅଛି। ତେବେ ତୁମେ କେଉଁଟି ପ୍ରଥମେ ଜାଳିବ? ଉତ୍ତର, ଦିଆସିଲି। ପ୍ରଶ୍ନ ନମ୍ବର 2, ସୁନ୍ଦର ପ୍ରଶ୍ନଟିଏ। ଗୋଡ଼ ନାହିଁ ମାତ୍ର ଦୂର ଦୂର ପର୍ଯ୍ୟନ୍ତ ଯାଏ, କେବେ ହସାଏ ତ ପୁଣି କେବେ କନ୍ଦାଏ, ମାତ୍ର କଥା କୁହେ ନାହିଁ। କୁହନ୍ତୁ ସେ କିଏ? ଉତ୍ତର, ଚିଠି। ପ୍ରଶ୍ନ ନମ୍ବର 3, ମହିଳାଟି ଗୋଟିଏ ଯୁବକର ହତ୍ୟା ହେଉଥିବାର ଦେଖିଲା। ମହିଳାଟି କାନ୍ଦିଲା, କିନ୍ତୁ ଯୁବକଟିକୁ ବଞ୍ଚେଇବା ପାଇଁ କିଛି ବି କଲା ନାହିଁ। କୁହନ୍ତୁ କାହିଁକି? ଉତ୍ତର, ମହିଳାଟି ଟିଭି ଦେଖୁଥିଲା। ପ୍ରଶ୍ନ ନମ୍ବର 4, କେଉଁ ଧନୁ ଲଢ଼େଇ କରିବା କାମରେ ଆସେ ନାହିଁ ଏବଂ ସମସ୍ତେ ତାକୁ ଦେଖିବାକୁ ପସନ୍ଦ କରନ୍ତି? ଉତ୍ତର, ଇନ୍ଦ୍ରଧନୁ। ପ୍ରଶ୍ନ ନମ୍ବର 5, ଦୁଇ ଜଣ ସବୁବେଳେ ଏକା ସହ ବୁଲନ୍ତି କିନ୍ତୁ କେବେ ମିଶନ୍ତି ନାହିଁ। କୁହ ସେମାନେ କିଏ? ଉତ୍ତର, ଟ୍ରେନ୍ ଲାଇନ୍। ପ୍ରଶ୍ନ ନମ୍ବର 6, ବୁଦ୍ଧିମାନ ପ୍ରଶ୍ନଟିଏ। ଗୋଟିଏ ଗୋରା ଝିଅ ଆଉ ଗୋଟିଏ କଳା ଝିଅ ଘରେ ନିଆଁ ଲାଗିଛି। ପୋଲିସ ପ୍ରଥମେ କାହା ଘରେ ନିଆଁ ଲିଭାଇବ? ଉତ୍ତର, ପୋଲିସ ନିଆଁ ଲିଭାଏ ନାହିଁ। ନିଆଁ ଲିଭାଇବା କାମ ଅଗ୍ନିଶମ ବିଭାଗର। ପ୍ରଶ୍ନ ନମ୍ବର 7, ତାହା କ'ଣ ଯାହା ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ ଏବଂ ତାକୁ ଧରି ହୁଏ ନାହିଁ? ଉତ୍ତର, ଛାଇ। ପ୍ରଶ୍ନ ନମ୍ବର 8, ସୁନ୍ଦର ପ୍ରଶ୍ନଟିଏ। ଧନ ସମ୍ପତ୍ତି ଠାରୁ ତାହା ଅଧିକ ବଡ଼, ଯିଏ ତାକୁ ପାଏ ସେ ପଣ୍ଡିତ ହୋଇଯାଏ, ଯିଏ ନ ପାଏ ସେ ମୂର୍ଖ ହୋଇଯାଏ। ତାହା କ'ଣ? ଉତ୍ତର, ଜ୍ଞାନ। ପ୍ରଶ୍ନ ନମ୍ବର 9, ଢଗ ପ୍ରଶ୍ନଟିଏ। କବାଟ ଖୋଲିଲେ ଦୁନିଆ ସୁନ୍ଦର, କବାଟ ପଡ଼ିଲେ ଦୁନିଆ ଅନ୍ଧାର। ପାରିବ କି କହି ଏହାର ଉତ୍ତର? ଏହାର ଉତ୍ତର ହେଉଛି ଆଖିପତା। ପ୍ରଶ୍ନ ନମ୍ବର 10, ମଜାଦାର ପ୍ରଶ୍ନଟିଏ। କିଛି ଲୋକ ଦିନରେ ଥରେ, କିଛି ଲୋକ ଦୁଇଥର, କିଛି ରାତି ସାରା କରନ୍ତି। କୁହନ୍ତୁ କ'ଣ? ଉତ୍ତର, ମୋବାଇଲ ଚାର୍ଜ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ତାହା କ'ଣ ଯାହା ସମସ୍ତଙ୍କ ପାଖରେ ଅଛି କିନ୍ତୁ କେହି ତାକୁ ପସନ୍ଦ କରନ୍ତି ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।